Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଅଛୁ, ଉପଦେଶକ ପୁସ୍ତକ ତାର 10 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ। ଆଉ ଉପଦେଶକ ପୁସ୍ତକ ବିଷୟରେ ଆମମାନେ ସମସ୍ତେ ଜାଣୁ ଯେ ହିତୋପଦେଶ ଜ୍ଞାନୀ ସୋଲୋମନ ସେ ତାଙ୍କର ଯୁବା ଅବସ୍ଥାରେ ସେ ଲେଖିଲେ। ଆଉ ହିତୋପଦେଶ ପୁସ୍ତକ ପ୍ରାୟ ତାଙ୍କର ବୃଦ୍ଧ ଅବସ୍ଥାରେ ସେ ଲେଖିଲେ। ଆଉ ଯେଉଁ ସମୟରେ ସେ ପରମେଶ୍ୱରଙ୍କ ଠାରୁ ପ୍ରାୟ ଦୂରକୁ ଚାଲି ଯାଇଥିଲେ, ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ। ଆଉ ଯେତେବେଳେ ସେ ପରମେଶ୍ୱରଙ୍କର ଜ୍ଞାନ ପାଇଥିଲେ, ସେ ଜ୍ଞାନକୁ ପର ମୁହୂର୍ତ୍ତରେ ସେ ଅପବ୍ୟବହାର କରିଥିଲେ। ଆଉ ଅନ୍ୟ ଦେବାଦେବୀମାନଙ୍କ ନିକଟବର୍ତ୍ତୀ ହେଲା ପରେ ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ। ଆଉ ପରିତ୍ୟାଗ କଲା ପରେ ସେ ଉପଦେଶକ ପୁସ୍ତକ ଲେଖୁଅଛନ୍ତି, ଅସାର ହିଁ ଅସାର, ସମସ୍ତ ବିଷୟ ଅସାର। ଏ ବିଷୟ ସେ ଉଲ୍ଲେଖ କରି ସେ ଲେଖୁଅଛନ୍ତି। ଏବଂ 10 ନମ୍ବର ଅଧ୍ୟାୟରେ, 10 ନମ୍ବର ଅଧ୍ୟାୟ ଯାହା ମାନେ ପାଠ କରିଅଛୁ, ପରିଣାମ ବିଷୟରେ ସେ ଉଲ୍ଲେଖ କରିଅଛନ୍ତି। ଯଦି ଯେ ଅନ୍ୟ ପାଇଁ ଗର୍ତ୍ତ ଖୋଳେ, ତେବେ ତାର ପରିଣାମ ସେ ନିଜେ ସେ ଗର୍ତ୍ତରେ ସେ ପଡ଼ିବ। ପୁଣି 9 ପଦରେ ମଧ୍ୟ ସେ ଲେଖୁଅଛନ୍ତି, ଯିଏ ପଥର ଖୋଳେ ତଦ୍ୱାରା ଆଘାତ ପାଇବ, ପୁଣି ଯେ କାଠ ଚିରେ ତଦ୍ୱାରା ସେ ଆପଦଗ୍ରସ୍ତ ମଧ୍ୟ ସେ ହେବ। ଆଉ ଯେଉଁ ଲୋକ ବେଡ଼ା ଭାଙ୍ଗେ, ସର୍ପ ତାକୁ କାମୁଡ଼ିବ। ମାନେ ତାର ଅର୍ଥ ପ୍ରତିଟି କାର୍ଯ୍ୟର, ପ୍ରତ୍ୟେକ ମନ୍ଦ କାର୍ଯ୍ୟର କିଛି ପରିଣାମ ରହିଅଛି। ଯଦି ଆମମାନେ ଆଜି ଗୋଟେ ଉତ୍ତମ କାର୍ଯ୍ୟ କରିବା, ତାହେଲେ ପରମେଶ୍ୱର କେବେ ମଧ୍ୟ ଆମମାନଙ୍କୁ ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ ଆମମାନଙ୍କୁ ସେ ପୁରସ୍କାର ପ୍ରଦାନ କରିବେ, ତାର ଫଳ ସେ ଆମମାନଙ୍କୁ, ତାର ଉତ୍ତମ ଫଳ ସେ ଆମମାନଙ୍କୁ ପ୍ରଦାନ କରିବେ। ଯଦି ଆମେ କିଛି ମନ୍ଦ କାର୍ଯ୍ୟ କରୁ, ଯଦି ଆମମାନେ କାହାକୁ ଆଘାତଜନକ ଦେବା, ଆଘାତ ଦେବାର କାର୍ଯ୍ୟ ଯଦି କରୁ, ତାହେଲେ ତାର ମଧ୍ୟ ପରିଣାମ ନିଶ୍ଚିତ ଭାବରେ ରହିଅଛି, ତାର ପ୍ରତିଫଳ ନିଶ୍ଚିତ ଭାବରେ ରହିଅଛି। ଆଉ ଆମମାନଙ୍କର ଆଲୋଚନାର ବିଷୟ ଏକ ପଦ ବୋଲି ଆମେ ଆଲୋଚନା କରିଥିଲୁ। ଏକ ପଦ କେହି ଜଣେ ଆଉ ଥରେ ପଢି ଦିଅନ୍ତୁ ଦୟାପୂର୍ବକ।
ମଲାମାଛି ଗନ୍ଧ ବଣିକର ସୁଗନ୍ଧ ତୈଳ ଦୁର୍ଗନ୍ଧ କରି ପକାଏ।
ମଲାମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ। ବାସ୍, ଧନ୍ୟବାଦ। ମଲାମାଛି, ଆଜି ଆମମାନେ ଆଲୋଚନା କରିବା ଏଇ ମଲାମାଛି ବିଷୟରେ। ଆଉ ସେ ଗନ୍ଧ ବଣିକର ତୈଳକୁ ସେ ଦୁର୍ଗନ୍ଧ କରି ପକାଏ ବୋଲି ଉଲ୍ଲେଖ କରାଯାଇଅଛି। ଏଇଟା ବୁଝିବା ପାଇଁ ଟିକେ କଷ୍ଟକର ବିଷୟ ଅଟେ, କିନ୍ତୁ କୌଣସି ବିଷୟ କଷ୍ଟ ନୁହେଁ। ପୁରାତନ ନିୟମରେ ଅନେକ ମୂଲ୍ୟବାନ ଦ୍ରବ୍ୟମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ଅନେକ ମୂଲ୍ୟବାନ ବସ୍ତୁମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଯେପରି ମସଲା ସେମାନଙ୍କର ଗୋଟେ ମୂଲ୍ୟବାନ ବିଷୟ ଥିଲା, ସେମାନଙ୍କର ଧୂପକାଠି ଗୋଟେ ମୂଲ୍ୟବାନ ବିଷୟ ଥିଲା। ସେଇ ପ୍ରକାର ସୁଗନ୍ଧି ଦ୍ରବ୍ୟ ବା ସୁଗନ୍ଧି ତୈଳ ସେମାନଙ୍କ ପାଇଁ ଗୋଟେ ମୂଲ୍ୟବାନ ବିଷୟ ଥିଲା, ଯାହାକୁ ଆମମାନେ ଦେଖିବାକୁ ପାରୁଅଛୁ ଯେ ଆଜିର ଦିନରେ ଯାହାକୁ ଆମେ ପରଫ୍ୟୁମ୍ ବୋଲି କହୁଅଛୁ ବା ଆଜିର ଦିନରେ ଆମେ ଯାହାକୁ ସେଣ୍ଟ ମାରି ହେବା ବିଷୟ ବୋଲି, ବଡି ସ୍ପ୍ରେ ବୋଲି କହୁଅଛୁ, କିନ୍ତୁ ଆଜିର ଦିନରେ ତାହା ଅତି ଶସ୍ତା ଅଟେ। ଆଜିର ଦିନରେ ତାକୁ ତିଆରି କରିବା ପ୍ରୋସେସ ମଧ୍ୟ ଅତି ସହଜ ଅଟେ, କାରଣ ଆମେ ମେସିନ୍ ଦୁନିଆରେ ଆମେ ବାସ କରୁଅଛୁ। କିନ୍ତୁ ପୁରାତନ ନିୟମରେ ତାହା ଏ ପ୍ରକାର ଗୋଟିଏ ମୂଲ୍ୟବାନ ବସ୍ତୁ ଥିଲା। ସୁଗନ୍ଧି ଦ୍ରବ୍ୟ ବା ସୁଗନ୍ଧି ତୈଳ ବା ମାଇରା ବୋଲି ଯାହାକୁ କୁହାଯାଏ, ସୁଗନ୍ଧି ବିଷୟ ଯାହାକି ସେଣ୍ଟ ପ୍ରଦାନ କରୁଥିଲା, ତାହାର ମୂଲ୍ୟ ଅତ୍ୟଧିକ ମୂଲ୍ୟବାନ ଥିଲା। ସେଥିପାଇଁ ସେମାନେ ତାକୁ ଲୋକଙ୍କୁ ଉପହାର ଦେବା ନେବାରେ ବ୍ୟବହାର କରୁଥିଲେ, ଲୋକଙ୍କୁ ଉପହାର ନେବା ଦେବାରେ ବ୍ୟବହାର କରୁଥିଲେ। କାରଣ ଯେତେବେଳେ ଇସ୍ରାଏଲ ଦେଶ ମଧ୍ୟରେ, ଅର୍ଥାତ୍ କିଣାନ ଦେଶ ମଧ୍ୟରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ଆଉ ମିଶର ଦେଶରେ ଆହାର ଅଛି ବୋଲି ଶୁଣିଲେ, ଯାକୁବ ତାଙ୍କର ପୁତ୍ରମାନଙ୍କୁ ପଠେଇଲେ ମିଶର ଦେଶକୁ। ତୁମେମାନେ କ'ଣ ନେଇକି ଯାଅ? କିଛି ମସଲା, ଗୁଳକ ଏବଂ ଆଉ କିଛି ଏଇ ସୁଗନ୍ଧି ଦ୍ରବ୍ୟ ନେଇକି ଯାଅ। ସେମାନେ ଉପହାର ନେଇଗଲେ, ମାନେ ସେ ଜିନିଷ ବଦଳରେ ସେମାନେ ଆହାର ଆଣିବେ। ଏବଂ ଯେତେବେଳେ ସେମାନେ ଜୋସେଫଙ୍କ ନିକଟକୁ ଗଲେ, ଆଉ ଜୋସେଫ ଭାରି ଭଲ ବ୍ୟକ୍ତି ଏ ହେଲା, ଆସି କହିଲେ, ଯାକୁବ ସେମାନଙ୍କୁ କହିଲେ, ତୁମେ ଆମ ଦେଶର ସୁଗନ୍ଧି ଦ୍ରବ୍ୟ, ସୁଗନ୍ଧି ତୈଳ ନେଇ ତାଙ୍କୁ ଉପହାର ଦିଅ। ଏବଂ ଆଉ ମଧ୍ୟ ଯେତେବେଳେ ବି ପୁରାତନ ନିୟମରେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ କୌଣସି ଉପହାର ଦିଆଯାଉଥିଲା, ସୁଗନ୍ଧି ଦ୍ରବ୍ୟ ବା ସୁଗନ୍ଧି ତୈଳ ଉପହାର ଦିଆଯିବା ବିଷୟ ବାଇବଲରେ ବାରମ୍ବାର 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 ଲେଖାଯାଇଅଛି। କାରଣ ଅନେକ ଦ୍ରବ୍ୟମାନଙ୍କ ମଧ୍ୟରେ, ଅନେକ ଜିନିଷପତ୍ରମାନଙ୍କ ମଧ୍ୟରେ ସୁଗନ୍ଧି ଦ୍ରବ୍ୟ ବା ସୁଗନ୍ଧି ତୈଳ ସେମାନଙ୍କ ପାଇଁ ବଡ଼ ମୂଲ୍ୟବାନ ବିଷୟ ଥିଲା। ସେଥିପାଇଁ ଯେତେବେଳେ ପୂର୍ବ ଦେଶର ପଣ୍ଡିତମାନେ ଆସିଥିଲେ, ଶିଶୁ ଯୀଶୁଙ୍କ ପାଇଁ କ'ଣ ନେଇ ଆସିଥିଲେ?
ସୁନା, କୁନ୍ଦୁରୁ ଆଉ ଗନ୍ଧରସ। ଗନ୍ଧରସ ଅତି ମୂଲ୍ୟବାନ ବିଷୟ ଥିଲା। ଗନ୍ଧରସ ଏଥିପାଇଁ ମୂଲ୍ୟବାନ ବିଷୟ ଥିଲା ଯେ ତାହା ତାର ତିଆରି କରିବାର ପ୍ରୋସେସ ଅତ୍ୟଧିକ କଷ୍ଟକର ବିଷୟ ଥିଲା। ତାର ତିଆରି କରିବାର ପ୍ରଣାଳୀ ଅନେକ କଷ୍ଟକର ବିଷୟ ଥିଲା। ସେ ପ୍ରଣାଳୀ ବିଷୟରେ ମୁଁ ଆଜି ପ୍ରଚାର କରିବି ନାହିଁ, କିନ୍ତୁ ତାହା ଅତି କଷ୍ଟକର ବିଷୟ ଥିଲା ଆଉ ତାହା ମୂଲ୍ୟବାନ ଥିଲା। ସେଥିପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସାୟୀ ମଧ୍ୟ ଥିଲା। ଆଜି ଆମମାନଙ୍କର ଦୋକାନ ମାନଙ୍କରେ ଦେଖିବା, ବିଭିନ୍ନ ଦୋକାନ ମାନେ ବିଭିନ୍ନ ସାମାନ ସହିତ, ବିଭିନ୍ନ ଦ୍ରବ୍ୟ ସହିତ ଏ ସୁଗନ୍ଧି ଦ୍ରବ୍ୟକୁ ମଧ୍ୟ ଲୋକ ସ୍ଥାନ ଦିଅନ୍ତି, ରଖିଦିଅନ୍ତି। ସ୍ପେଶାଲ ଗୋଟିଏ ମାନେ ପରଫ୍ୟୁମ୍ ଦୋକାନ କିମ୍ବା ସ୍ପେଶାଲ ସେଣ୍ଟ ଦୋକାନ ପ୍ରାୟ କମ୍ ଦେଖିବାକୁ ମିଳିଥାଏ, ପ୍ରାୟ ନଥାଏ। କିନ୍ତୁ ସେ ସମୟରେ ସ୍ୱତନ୍ତ୍ର ଭାବରେ ଗୋଟିଏ ବ୍ୟବସାୟୀ ଏ ସୁଗନ୍ଧି ଦ୍ରବ୍ୟ ବା ସୁଗନ୍ଧି ତୈଳ ପାଇଁ ଗୋଟିଏ ବ୍ୟବସାୟୀ ରହୁଥିଲେ, ଆଉ ଯାହାକି ସେ ଗନ୍ଧ ବଣିକ ବୋଲି ଲେଖାଯାଇଅଛି। ଗନ୍ଧ ମାନେ ସୁଗନ୍ଧକୁ ବୁଝାଏ, ଆଉ ବଣିକ ମାନେ ତାର ବ୍ୟବସାୟୀ। ବ୍ୟବସାୟୀ ସ୍ପେଶାଲ ସେ ତାହା ଥିଲା, କାରଣ ତାହା ଅତି ମୂଲ୍ୟବାନ ବିଷୟ ଥିଲା। ଲୋକମାନେ ଉପହାର ଦେବା ପାଇଁ ତାକୁ ବ୍ୟବହାର କରୁଥିଲେ। ଆଉ ଏଇ ତାକୁ ପ୍ରୋସେସ ତିଆରି କରିବା ପ୍ରୋସେସ ମଧ୍ୟ ସେମାନଙ୍କର ବର୍ଷ ବର୍ଷ ବିତି ଯାଉଥିଲା। ଆଉ ଯେତିକି ପୁରୁଣା ଥିଲା, ସେତିକି ତାହା ଅତ୍ୟଧିକ ସୁଗନ୍ଧ ଥିଲା। ବଡ଼ ମୂଲ୍ୟବାନ ବିଷୟ ଥିଲା, କାରଣ ସୁନା ରୂପା ଠାରୁ ମଧ୍ୟ ତାହା ସେମାନଙ୍କ ଦୃଷ୍ଟିରେ ମୂଲ୍ୟବାନ ବିଷୟ ଥିଲା। କିନ୍ତୁ ଟିକିଏ ଅବହେଳା କରିବା ଦ୍ୱାରା ଏ ବହୁମୂଲ୍ୟ ସୁଗନ୍ଧି ତୈଳ ନଷ୍ଟ ହେଇଯାଉଥିଲା। କୌଣସି ଅବହେଳା? ଏଇ ଏକ ପଦରେ ଲେଖାଯାଇଅଛି, ଏଇ ଗୁରୁତ୍ୱପୂର୍ଣ୍ଣ ତୈଳ, ଏଇ ବହୁମୂଲ୍ୟ ତୈଳକୁ କିଏ ନଷ୍ଟ କରିଦେଉଥିଲା? ନଷ୍ଟ କରିଦେଉଥିଲା ମଲା ମାଛି। ମଲା ମାଛି। ସୁଗନ୍ଧି ଦ୍ରବ୍ୟକୁ ସେମାନେ କିଣି ଆଣିଲେ ଶସ୍ତାରେ, ତାକୁ ବିକ୍ରି କରିବେ, ତା ପାଇଁ ସେମାନେ ବ୍ୟବସାୟ କରୁଅଛନ୍ତି ଏବଂ ତା ପାଇଁ ତାକୁ ସେମାନେ ଉପହାର ଦେବା ପାଇଁ, ରାଜା ଲୋକମାନଙ୍କୁ ଉପହାର ଦେବା ପାଇଁ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିକୁ ଗ୍ରହଣ କରିବା ପାଇଁ କିମ୍ବା ସ୍ୱାଗତ କରିବା ପାଇଁ ସେମାନେ ତାକୁ ବ୍ୟବହାର କରୁଅଛନ୍ତି। ତା ଅତି ମୂଲ୍ୟବାନ ଦ୍ରବ୍ୟର ବିକ୍ରୟ କରାଯାଉଅଛି। କିନ୍ତୁ ଯଦି ଅବହେଳା ଭାବରେ ଖୋଲା କରି ତାକୁ ରଖିଦିଆଯାଏ, ଆଉ ଯଦି ସେଇଠି ଗୋଟିଏ ମଲା ମାଛି ପଡ଼ିଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଥିଲା। ଆଉ ସେ ସୁଗନ୍ଧି ଦ୍ରବ୍ୟ ବଦଳରେ ସେଥିରୁ ଦୁର୍ଗନ୍ଧ ବିଷୟ ସେଥିରୁ ଆସୁଥିଲା। ସେଥିପାଇଁ ଜ୍ଞାନୀ ସୋଲୋମନ ଲେଖିଲେ ଯେ ମଲା ମାଛି ଗନ୍ଧ ବଣିକର ତୈଳକୁ ନଷ୍ଟ କରିଦିଏ। ଏବେ ଯଦି ଆମମାନେ ଚିନ୍ତା କରିବା, ଗୋଟିଏ ମାଛି ବିଷୟରେ କାହିଁକି ଏଠାରେ କୁହାଗଲା? ବାଇବଲରେ ମାଛି ବିଷୟରେ ଅନେକ ସ୍ଥାନରେ, ବିଭିନ୍ନ ସ୍ଥାନରେ ଲେଖାଯାଇଅଛି। କିନ୍ତୁ ଆମମାନଙ୍କର ଆଞ୍ଚଳିକ ବିଷୟରେ, ମାଛି ବିଷୟରେ ଯଦି ଆମେ ଚିନ୍ତା କରିବା, ଗୋଟିଏ ମାଛି ରୋଗବାହକ ଅଟେ। ମାଛି ଗୋଟିଏ ରୋଗବାହକ ଅଟେ। ମାଛି ଜୀବାଣୁ ବାହକ ଅଟେ। ମାଛି ଅଳିଆରୁ ଉତ୍ପନ୍ନ, ଅଳିଆ ଆବର୍ଜନାରୁ ତାହା ଉତ୍ପନ୍ନ ହୁଏ। ପୁଣି ଆମେ ମନେ ପକାଇବା, ଯେତେବେଳେ ମିଶରୀୟ ଲୋକମାନଙ୍କୁ ପରମେଶ୍ୱର କଷ୍ଟ ଯନ୍ତ୍ରଣା ଦେବା ପାଇଁ, ସେମାନଙ୍କୁ ସେତେବେଳେ ଶାସନ କରିବା ପାଇଁ, ଦଣ୍ଡ ଦେବା ପାଇଁ ଇଚ୍ଛା କଲେ, ଯାତ୍ରା ପୁସ୍ତକ ତାର 8 ଅଧ୍ୟାୟ 21 ପଦରୁ 24 ପଦ ମଧ୍ୟରେ ସେମାନଙ୍କୁ ଦଂଶକାରକ ଝାଙ୍କ ସେମାନଙ୍କ ନିକଟକୁ ପଠେଇଲେ। ତାହା ଗୋଟିଏ ପ୍ରକାର ମାଛି ଥିଲା, ଯିଏକି ଦଂଶନ କରିବ ସେମାନଙ୍କୁ ଦଂଶନ କରିବ। ଅର୍ଥାତ୍ ମାଛିକୁ ପରମେଶ୍ୱର ସେ ସମୟରେ ଗୋଟିଏ ଦଣ୍ଡ ଦେବାର ମାଧ୍ୟମ ବୋଲି ଭାବରେ ତାକୁ ବ୍ୟବହାର କରିଥିଲେ। ଗୋଟେ ଦଣ୍ଡ ଦେବାର ମାଧ୍ୟମ, ଦଣ୍ଡର ପ୍ରତୀକ ଭାବରେ ବ୍ୟବହାର କରିଥିଲେ। ଏବଂ ପରମେଶ୍ୱର ଯେତେବେଳେ ବି କ୍ରୋଧ କରନ୍ତି, ଯିଶାଇୟ ପୁସ୍ତକରେ ମଧ୍ୟ ତାହା ଲେଖାଯାଇଅଛି, ପରମେଶ୍ୱର ଯେତେବେଳେ କ୍ରୋଧ କରନ୍ତି, ସେ ସମୟରେ ଲୋକମାନଙ୍କ ନିକଟକୁ ସେ ମକ୍ଷିକା ପ୍ରେରଣ କରିବା ବୋଲି କହିଅଛନ୍ତି। ମକ୍ଷିକା ପ୍ରେରଣ କରିବା ଅର୍ଥାତ୍ ଗୋଟେ ମାଛି ସେ ରୋଗଗ୍ରସ୍ତ କରିଦେଇପାରେ, ମାଛି ସେ ନଷ୍ଟ କରିଦେଇପାରେ ସେ। ଏବଂ ତା ସହିତ ଏହା ଅଶୁଚିତାର ପ୍ରତୀକ, କାରଣ ସେ ଅଳିଆ ଆବର୍ଜନାରୁ ଉତ୍ପନ୍ନ ହେଇଥିବା ବିଷୟ, ଅଳିଆ ଆବର୍ଜନାରୁ ଉତ୍ପନ୍ନ ହୋଇଥିବା ବିଷୟ। ଆଉ ମାଛି ଗୋଟିଏ ଅଳିଆ ଆବର୍ଜନା ମଇଳାକୁ ଭଲ ପାଇଥାଏ। ସେଥିପାଇଁ ସେ ମଇଳା ମଧ୍ୟରେ ସେ ବାସ ମଧ୍ୟ କରିଥାଏ, ମଇଳା ମଧ୍ୟରେ ଯାଇ ବସେ ମଧ୍ୟ। ଆଉ ଗୋଟିଏ ମାଛି ସେ ସୁନ୍ଦର ମାନେ ଫ୍ରେଶ ଜିନିଷ ମଧ୍ୟକୁ କେବେ ଯିବ ନାହିଁ। ଯାହା କ୍ଷୟ ପାଇଯାଇଥିବ, ଯାହା ପଚାସଡ଼ା ହେଇଥିବ ବା ଖରାପ ବିଷୟ ଥିବ, ତାର ନିଦର୍ଶନ ମାଛି ଅଟେ, ତାର ନିଦର୍ଶନ ମାଛି ଅଟେ। ସେ କେବେ ଉତ୍ତମ ବିଷୟକୁ ଭଲ ପାଇବ ନାହିଁ, ସେ ମନ୍ଦ ବିଷୟକୁ ଭଲ ପାଇବ। ଆଉ ସେଥିପାଇଁ ସେ ମନ୍ଦତା ମଧ୍ୟରେ ବାସ କରେ, ମନ୍ଦତା ପ୍ରତି ଆକର୍ଷିତ ହୁଏ। ଆଉ କିଏ ମନ୍ଦ ବିଷୟକୁ ବେଶୀ ଭଲ ପାଏ? ହଁ, ଶୈତାନ ମନ୍ଦ ବିଷୟକୁ ଭଲ ପାଏ। ସେଥିପାଇଁ ଏହା ଶୈତାନର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ମାଛିକୁ ଶୈତାନର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଆଉ ସେ ମାଛି ମୃତ ବିଷୟ ପ୍ରତି ବେଶୀ ଆସକ୍ତ ହେବ।
ଯଦି ଗୋଟେ କୁକୁର ମରିକି ପଡ଼ିଛି, ତା ଉପରେ ମାଛି ବହୁତ ରହିଥିବେ। ମୃତ ବିଷୟ ପ୍ରତି ବେଶୀ ଆସକ୍ତ ହେଇଥିବ ଏବଂ ସେ ମୃତ ବିଷୟକୁ ମଧ୍ୟ ସେ ଭୋଜନ କରେ। ଗୋଟିଏ ଅସନା, ଅଳିଆ ଆବର୍ଜନା ହେଇଥିବା ପଶୁ ଉପରେ ସେ ଘୁରି ବୁଲୁଥିବ, କିମ୍ବା ଗୋଟିଏ ରୋଗୀ ଯିଏ ଗୋଟିଏ ଅସୁସ୍ଥ, ତା ମଧ୍ୟରେ ସେ ଘୁରି ବୁଲୁଥିବ, କିମ୍ବା ଯେଉଁ ସ୍ଥାନରୁ ଦୁର୍ଗନ୍ଧ ଆସୁଥିବ ସେଇ ସ୍ଥାନ ପ୍ରତି ସେ ଆକର୍ଷିତ ହେବ। କେବେ ସୁଗନ୍ଧ ପ୍ରତି ଗୋଟେ ମାଛି ଆକର୍ଷିତ ହେବା ବିଷୟ ଆପଣ ଦେଖିଛନ୍ତି? ନାଇଁ, କେବେ ହେବ ନାହିଁ। ଗୋଟେ ଯୁଆଡ଼େ ଦୁର୍ଗନ୍ଧ ଆସୁଥିବ, ସେ ଦୁର୍ଗନ୍ଧକୁ ଭଲ ପାଇ ଆଉ ଦୁର୍ଗନ୍ଧ ପ୍ରତି ମଧ୍ୟ ସେ ଆସକ୍ତ ମଧ୍ୟ ହେଇଥାଏ। ଆଉ ଗୋଟିଏ ମାଛି ତାହା ବିପଦର ପ୍ରତୀକ ମଧ୍ୟ ଅଟେ, ଗୋଟିଏ ବିପଦର ପ୍ରତୀକ। ଏବଂ ମାଛି ଯଦି କାନରେ ତାର ଆବାଜ କରୁଥିବ, ତାହେଲେ ବହୁତ ଖୁସି ଲାଗେ, ନୁହଁ କି? କେମିତି ଲାଗେ? ବିରକ୍ତିକର। ଗୋଟିଏ ମାଛି ବିରକ୍ତିର ପ୍ରତୀକ ଅଟେ। ମାଛି ଗୋଟେ ବିରକ୍ତିର ପ୍ରତୀକ ଅଟେ। ଆଉ ସେ ମାନେ ଡିଷ୍ଟର୍ବ କରିବାର ଗୋଟେ ପ୍ରତୀକ ଅଟେ। ତାହା ଗୋଟେ ଘୃଣାର ପ୍ରତୀକ ଅଟେ। ଓ, ମାଛି ବସିଛି, ତାହେଲେ ବହୁତ ଭଲ ବିଷୟ ହେଇଥିବ। କେବେ ବି ନୁହେଁ। ମାଛି ବସିଛି ମାନେ ଆମମାନେ ତାହା ଖାଇବୁ ନାହିଁ, ଆମମାନେ ତାକୁ ଘୃଣା କରିବୁ। ମାନେ ମାଛି ଗୋଟିଏ ଘୃଣାର ପ୍ରତୀକ ଅଟେ। ସେଇ ମାଛି ଗୋଟିଏ ଗନ୍ଧ ବଣିକର ସୁଗନ୍ଧି ତୈଳକୁ ନଷ୍ଟ କରିଦିଏ। ତା ଅର୍ଥ ଏଇ ଗନ୍ଧ ବଣିକ ସେ ଅବହେଳା କରୁଅଛି। ସେଥିପାଇଁ ମାଛିର ଏତେ ଗୁଣ ରହିଅଛି, ତାକୁ ସେ ତୈଳରେ ପକେଇ ପଡ଼ିବା ପାଇଁ ସେ ଅବହେଳା କରୁଛି ବା ଯତ୍ନବାନ ନୁହେଁ, ଛାଡ଼ି ଦେଉଅଛି। ଏ ସୁଗନ୍ଧି ତୈଳ କ'ଣ ଅଟେ? ଯଦି ବାଇବଲରୁ ଆମେ କିଛି ରେଫରେନ୍ସ ଦେଖିବା, ମୁଁ ସେତେବେଳେ ଠାରୁ କହୁଅଛି, ସୁଗନ୍ଧି ତୈଳ ଏକ ସୁବାସ ତୈଳ ବା ଏହା ଏକ ମୂଲ୍ୟବାନ ଦ୍ରବ୍ୟ ଅଟେ, ମୂଲ୍ୟବାନ ଦ୍ରବ୍ୟ ଅଟେ। ଆମେ ଲୂକ ପୁସ୍ତକ ଟିକେ ପଢ଼ିବା। ଲୂକ ପୁସ୍ତକ ତାର 7 ଅଧ୍ୟାୟ, ଲୂକ ପୁସ୍ତକ 7 ଅଧ୍ୟାୟ 46 ପଦ, 46।
तूने मेरे सिर पर तेल नहीं मला,
हाँ। तूने मेरे सिर पर तेल नहीं मला,
पर इसने मेरे पाँव पर इत्र मला है।
इसने मेरे पांव पर इत्र मला है। ବାସ୍, ଏତିକି ଥାଉ। ଅର୍ଥାତ୍ ଯୀଶୁଙ୍କ ସମୟରେ ଏହି ତୈଳକୁ, ମାନେ ଏ ଇତ୍ର ବୋଲି ଯାହା ଲେଖାଯାଇଅଛି ହିନ୍ଦୀ ବାଇବେଲରେ, ତାକୁ ଓଡ଼ିଆରେ ସୁଗନ୍ଧି ଦ୍ରବ୍ୟ ବୋଲି ଲେଖାଯାଇଅଛି। ଏହାକୁ ସମ୍ମାନନୀୟ ବ୍ୟକ୍ତିମାନଙ୍କୁ ଗ୍ରହଣ କରିବା ପାଇଁ, ସମ୍ମାନନୀୟ ବ୍ୟକ୍ତିମାନଙ୍କୁ ସ୍ୱାଗତ କରିବା ପାଇଁ ଏହା ବ୍ୟବହାର କରାଯାଉଥିଲା। ଆଉ ଯୀଶୁ ତାହା ଅଭିଯୋଗ କରୁଅଛନ୍ତି ଯେ ମୁଁ ତୁମ ଘରକୁ ଆସିଲି, ତୁମେ ମୋତେ ତୈଳ ଟିକେ ଦେଲ ନାହିଁ, କିନ୍ତୁ ଇଏ ଇତ୍ରରେ, ମାନେ ସୁଗନ୍ଧି ତୈଳରେ ମୋ ପାଦକୁ ସେ ପୋଛୁଅଛି। ଆଉ ଯେତେବେଳେ ଯୀଶୁଙ୍କର ମାନେ ଯୋହନ ପୁସ୍ତକ 12 ଅଧ୍ୟାୟ, ଯୋହନ ପୁସ୍ତକ 12 ଅଧ୍ୟାୟର 3 ପଦ, ଯେତେବେଳେ ମରିୟମ ଜଟାମାଂସୀର ସୁଗନ୍ଧି ତୈଳ ଯେତେବେଳେ ଯୀଶୁଙ୍କର ପାଦ ତଳେ ଆପଣା କେଶରେ ସେ ପୋଛୁଅଛନ୍ତି, ସେତେବେଳେ ଇସ୍କାରିୟୋତ ଯିହୁଦା ବିରକ୍ତି ହେଲେ। ସେ କହିଲେ କ'ଣ ବୋଲି? ଏଇ ତୈଳ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ବଣ୍ଟା ଯାଇଥାନ୍ତା। ସେ ସମୟରେ 150 ଟଙ୍କା, ଯୋଉଟାକି ଆଜି ବହୁତ ଟଙ୍କା, ତାର ଆମେ ଆକଳନ କରିପାରିବା ନାହିଁ। ତେବେ ତାହା ଏତେ ମୂଲ୍ୟବାନ ବିଷୟ ଥିଲା। ଅର୍ଥାତ୍ ମରିୟମ ଯୀଶୁଙ୍କ ନିକଟକୁ ତୈଳ ଲଗାଇଲେ ଏବଂ ଆପଣା ମଧ୍ୟରେ ଥିବା ଯୀଶୁଙ୍କ ପ୍ରତି ଥିବା ପ୍ରେମ, ସ୍ନେହ, ଆଦର, ସମ୍ମାନ ଏଇ ତୈଳ ଲଗାଇ, ସୁଗନ୍ଧି ଦ୍ରବ୍ୟ ବା ଏ ମୂଲ୍ୟବାନ ତୈଳ ଲଗାଇ ସେ ପ୍ରଦର୍ଶନ କରେଇଥିଲେ। ସେଥିରୁ ଆମେ ଜାଣିବାକୁ ପାରୁଅଛୁ ଯେ ଏ ସୁଗନ୍ଧି ତୈଳ କେଡ଼େ ମୂଲ୍ୟବାନ ବିଷୟ ଥିଲା। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। କୋଉଠି ଲେଖା ଅଛି? 23 ଅଧ୍ୟାୟର 5 ପଦ, 5 ପଦ, 23 ଅଧ୍ୟାୟର 5 ପଦ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ଅର୍ଥାତ୍ ମୋତେ ତୁମେ ଅଭିଷେକ କରୁଅଛ। ଏଇ ସୁଗନ୍ଧି ତୈଳରେ ଅଭିଷେକ କରାଯାଏ, ଅଭିଷେକ କରାଯାଏ। ଯଦି ଗୀତ ସଂହିତା 45 ନମ୍ବର ଗୀତର ଆମମାନେ 7 ପଦ, 8 ପଦ ପଢ଼ିବା, ଯୀଶୁଙ୍କ ବିଷୟରେ ଲେଖାଯାଇଅଛି। ସେଠାରେ ଯୀଶୁଙ୍କ ବିଷୟରେ ଲେଖାଯାଇଅଛି, ଅର୍ଥାତ୍ ଗନ୍ଧରସ ଯୀଶୁଙ୍କର ସୁବାସର ମହକ ଅଟେ। ତାକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଗନ୍ଧରସ ଅର୍ଥାତ୍ ଏ ସୁଗନ୍ଧି ତୈଳ, ଏ ସୁଗନ୍ଧି ଦ୍ରବ୍ୟ, ତାହା ଯୀଶୁଙ୍କର ସୁବାସର ମହକ ଅଟେ ବୋଲି ଉଲ୍ଲେଖ କରାଯାଇଅଛି। ଏବଂ ଆମେ ପଢ଼ିବା ଦରକାର ନାହିଁ, ତାହା ଘରେ ପଢ଼ିବା। କିନ୍ତୁ ପରମଗୀତ ପୁସ୍ତକ ତାର 4 ପର୍ବର 10 ପଦ, ପରମଗୀତ ପୁସ୍ତକ ତାର 4 ପର୍ବର 10 ପଦ ଯଦି ଆମେ ପାଠ କରିବା, ଗୋଟିଏ ବର ଆପଣା କନ୍ୟାର ବର୍ଣ୍ଣନା କରୁଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ମଣ୍ଡଳୀର ବିଷୟରେ ବର୍ଣ୍ଣନା କରୁଅଛନ୍ତି। ଏଇଟା ପଢ଼ିବା ଟିକେ। ପରମଗୀତ ପୁସ୍ତକ 4 ଅଧ୍ୟାୟର 10 ପଦ, ଶ୍ରେଷ୍ଠ ଗୀତ 4 का 10। ହଁ।
ଆଗୋ ମୋହର ଭଗିନୀ,
ଆଗୋ ମୋହର ଭଗ୍ନୀ, ମୋହର କନ୍ୟେ,
ମୋହର କନ୍ୟେ, ତୁମ୍ଭର ପ୍ରେମ କିପରି ମନୋହର!
ତୁମରି ପ୍ରେମ କିପରି ମନୋହର!
ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା କିପରି ଉତ୍ତମ!
ତୁମର ପ୍ରେମ ଦ୍ରାକ୍ଷାରସ ଅପେକ୍ଷା କିପରି ଉତ୍ତମ!
ପୁଣି ତୁମ୍ଭ ତୈଳର ସୁଗନ୍ଧ ସର୍ବ ପ୍ରକାର ସୁଗନ୍ଧି ଦ୍ରବ୍ୟ ଅପେକ୍ଷା କିପରି ଉତ୍ତମ!
ତୁମର ତୈଳର ସୁଗନ୍ଧି ସର୍ବପ୍ରକାର ସୁଗନ୍ଧି ଅପେକ୍ଷା କିପରି ଉତ୍ତମ। ଅର୍ଥାତ୍ ମଣ୍ଡଳୀ ବିଷୟରେ ଲେଖାଯାଉଛି, ମଣ୍ଡଳୀର ଉତ୍ତମ କାର୍ଯ୍ୟର ନିଦର୍ଶନ ସୁଗନ୍ଧି ତୈଳ ଅଟେ। ପରମେଶ୍ୱର ସେ କନ୍ୟା ଅର୍ଥାତ୍ ମଣ୍ଡଳୀର ସୁଗନ୍ଧି ଦ୍ରବ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ମଣ୍ଡଳୀର ଉତ୍ତମ କାର୍ଯ୍ୟ ବିଷୟରେ ଏହା ବର୍ଣ୍ଣନା କରାଯାଉଅଛି। ସୁଗନ୍ଧି ଦ୍ରବ୍ୟ ବିଶ୍ୱାସୀକୁ ବୁଝାଏ। ଯଦି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 2 ଅଧ୍ୟାୟର 14 ପଦ ଟିକେ ପଢୁଆ ମାନେ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟର 14 ପଦ।
परंतु परमेश्वर का धन्यवाद हो,
परमेश्वर का धन्यवाद हो,
जो मसीह में सदा हमको जय के उत्सव में लिए फिरता है और अपने ज्ञान का सुगंध हमारे द्वार जगह फैलाता है।
मसीह का ज्ञान का सुगंध, मतलब ଯୀଶୁଙ୍କର ଜ୍ଞାନ ରୂପ ସୁବାସ କୋଉମାନେ ଅଟନ୍ତି? 15 ପଦ ଟିକେ।
क्योंकि हम परमेश्वर के निकट उद्धार पाने वालों और नाश होने वालों दोनों के लिए मसीह के सुगंध हैं।
हम ଲେଖା ଅଛି, ଆମ୍ଭେମାନେ, ଆମ୍ଭେମାନେ ଅର୍ଥାତ୍ ବିଶ୍ୱାସୀ ମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଅଟୁ, ସୁଗନ୍ଧ ସ୍ୱରୂପ ଅଟୁ। ଅର୍ଥାତ୍ ଏଇ ତୈଳ ବା ଏ ସୁଗନ୍ଧ ତୈଳ କାହାର ନିଦର୍ଶନ ଅଟେ? କି ଆମେ ବୋଲେ କିଏ ମାନେ? ବିଶ୍ୱାସୀ ମାନେ ଅଟୁ। ଏ ସୁଗନ୍ଧି ତୈଳ ବିଶ୍ୱାସୀ ମାନେ ଅଟୁ। କୋଉମାନଙ୍କ ପାଇଁ? 16 ପଦ।
ଏକ ପକ୍ଷର ଲୋକଙ୍କ ପ୍ରତି ମୃତଦାୟକ ଓ ଅନ୍ୟ ପକ୍ଷର ଲୋକଙ୍କ ପ୍ରତି ଜୀବନଦାୟକ ସୁବାସ ସ୍ୱରୂପ।
ଆମମାନେ କେଉଁମାନେ ଅଟୁ? ମାନେ ଜୀବନଦାୟକ, ଲୋକମାନଙ୍କ ପାଇଁ ଜୀବନଦାୟକ ସୁବାସ ସ୍ୱରୂପ ଆମମାନେ ଅଟୁ। କୋଉମାନେ? ବିଶ୍ୱାସୀ ମାନେ। ତେବେ ସୁଗନ୍ଧି ତୈଳ ବା ସୁଗନ୍ଧି ଦ୍ରବ୍ୟ କାହାକୁ ବୁଝାଏ? ବିଶ୍ୱାସୀ ମାନଙ୍କୁ ବୁଝାଏ। ଯୋଉ ପରମ ଗୀତରେ ଆମେ ପଢିଲୁ, ମଣ୍ଡଳୀକୁ ବୁଝାଏ। ମଣ୍ଡଳୀ କହିଲେ କାହାକୁ ବୁଝାଏ? ବିଶ୍ୱାସୀ ମାନଙ୍କୁ ବୁଝାଏ, ବିଶ୍ୱାସୀ ମାନଙ୍କୁ ବୁଝାଏ। ତେବେ ସେଇ ସୁଗନ୍ଧି ତୈଳରେ ବା ସୁଗନ୍ଧି ଦ୍ରବ୍ୟରେ ବା ବିଶ୍ୱାସୀ ମାନଙ୍କ ମଧ୍ୟରେ ବା ମଣ୍ଡଳୀ ମଧ୍ୟରେ ଗୋଟେ ମଲା ମାଛି ଯଦି ପଡ଼ିଯାଏ, ତାହେଲେ ତାହା ନଷ୍ଟ ହେଇଯାଏ। ତେବେ ଆଲୋଚନା କରିବାର ଆବଶ୍ୟକତା ରହିଅଛି, ଏଇ ମଲାମାଛି କ'ଣ ଅଟେ? ଏଇ ମଲାମାଛି କ'ଣ ଅଟେ? ଅର୍ଥାତ୍ ଏଇ ସୁଗନ୍ଧି ତୈଳରେ, ଅର୍ଥାତ୍ ଆମମାନଙ୍କର ବିଶ୍ୱାସୀ ଜୀବନରେ, ବିଶ୍ୱାସୀର ବିଶ୍ୱାସରେ, ବିଶ୍ୱାସୀର ଚରିତ୍ରରେ, ବିଶ୍ୱାସୀର ଆଚରଣରେ, ବିଶ୍ୱାସୀର ଉତ୍ତମ କର୍ମରେ, ମଣ୍ଡଳୀର ଉଦ୍ଦୀପନାରେ, ମଣ୍ଡଳୀର ଉଦ୍ଯୋଗ କର୍ମରେ ଯଦି ମଲାମାଛି ପଡ଼ିଯାଏ, ତାହେଲେ ସମସ୍ତ ବିଷୟ ନଷ୍ଟ ହେଇଯିବ। ଏହା ହିଁ ସେଇ ଉପଦେଶକ ପୁସ୍ତକ 10 ଅଧ୍ୟାୟର 1 ପଦର ତାତ୍ପର୍ଯ୍ୟ ଅଟେ। ସୁଗନ୍ଧି ଦ୍ରବ୍ୟ କୋଉମାନେ ଅଟୁ? ବିଶ୍ୱାସୀ ମାନେ ଅଟୁ। ଯଦି ଆମମାନଙ୍କ ମଧ୍ୟରେ, ଅର୍ଥାତ୍ ସୁଗନ୍ଧି ଦ୍ରବ୍ୟର ଉତ୍ତମ କାର୍ଯ୍ୟକୁ ବୁଝାଏ, ଅର୍ଥାତ୍ ବିଶ୍ୱାସୀର ବିଶ୍ୱାସକୁ, ବିଶ୍ୱାସୀର ଭରସାକୁ, ବିଶ୍ୱାସୀର ସେଇ ଉତ୍ତମ କର୍ମକୁ, ଆଚରଣକୁ, ଖ୍ରୀଷ୍ଟଙ୍କର ସୁସମାଚାରକୁ ଏହା ବୁଝାଏ ଏଇ ସୁଗନ୍ଧି ଦ୍ରବ୍ୟ। ଯଦି ଏଥିରେ ଗୋଟେ ମଲାମାଛି ପଡ଼ିଯିବ, ତାହେଲେ ନଷ୍ଟ ହେଇଯିବ। ତେବେ ମଲାମାଛି କାହାକୁ ବୁଝାଏ? କିଏ ସେ ମଲାମାଛି ଅଟୁ? ଏଇଟା ଜାଣିବାର ଆବଶ୍ୟକତା ରହିଅଛି। ମୁଁ କିଛି ବିଷୟ କହିବା ପାଇଁ ଚାହିଁବି ମଲାମାଛି ବିଷୟରେ। ମଲାମାଛିକୁ କ୍ଷୁଦ୍ର ପାପକୁ ବୁଝାଏ। ମଲାମାଛି କାହାକୁ ବୁଝାଏ? କ୍ଷୁଦ୍ର ପାପ, ଯାହାକି ଆମମାନେ ତାକୁ ସାଲିସ କରିଦେଇଥାଉ ବା ଯାହାକୁ ଆମମାନେ ଅଣଦେଖା କରିଦେଇଥାଉ। ବେଳେବେଳେ ଗୋଟେ ଭୁଲ ହେଇଗଲା, ଗୋଟେ ସିଲି ମିଷ୍ଟେକ୍ ହେଇଗଲା ବୋଲି ଆମମାନେ ଏହାକୁ ଭାବୁଥାଉ। ଏହା ମଲାମାଛିର ନିଦର୍ଶନ ଅଟେ, ଯାହାକି ଆମମାନଙ୍କର ଜୀବନ ସାରାର ପରିଶ୍ରମ। ଓଡ଼ିଆରେ ଗୋଟେ କଥା ଅଛି, ମାନେ ବାଇବିଲିକାଲ ବିଷୟ ନୁହେଁ, ଜାଗତିକ ଲୋକମାନେ ଗୋଟେ ଢଗ କହନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ନାଶ। ମାନେ ଜଣେ 12 ବର୍ଷ କାଳ ତପସ୍ୟା କରୁଥିବ, ସେ ପ୍ରାର୍ଥନା କରୁଥିବ କିମ୍ବା ଆଉ ସେ ସମସ୍ତ ବିଷୟ କରୁଥିବ କରୁଥିବ, କିନ୍ତୁ ଯଦି କାର ଘରରୁ ଶୁଖୁଆ ପୋଡ଼ିବା ଗନ୍ଧ ନାକକୁ ଯଦି ପଳେଇ ଆସିଲା, ତାହେଲେ ଆଉ ସେ ସମ୍ଭାଳି ପାରିବ ନାହିଁ। ଗଲେ ଯାଉ ଏ ତପସ୍ୟା, ମୁଁ ଯାଇ ଖାଇଦେବି, ମୁଁ ଯାଇ ଖାଇଦେବି। ଏହାକୁ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ନାଶ ବୋଲି କୁହାଯାଏ। ସେଇ ପ୍ରକାର ଯଦି ଆମେ ପ୍ରଭୁଭୋଜ ଖାଉଛୁ, ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ଦାନ ଦଉଛୁ, ସମସ୍ତ ଧାର୍ମିକତାର କାର୍ଯ୍ୟ କରୁଛୁ, କିନ୍ତୁ ଅବହେଳା କରୁ କରୁ ଯଦି ଗୋଟିଏ ମଲା ମାଛି, ଅର୍ଥାତ୍ କ୍ଷୁଦ୍ର ପାପ, ଅଣ ଦେଖାଯାଉଥିବା ପାପ ଯଦି ଗୋଟେ ସେଠାରେ ପଡ଼ିଯାଏ, ତାହେଲେ ସମସ୍ତ ଧାର୍ମିକତାର କାର୍ଯ୍ୟ ବୃଥା ଅଟେ। ଏହା ହିଁ ବୁଝାଏ ଏହାକୁ, ଏହା ହିଁ ବୁଝାଏ, ଅର୍ଥାତ୍ ଜୀବନ ସାରାର ପରିଶ୍ରମ। କାରଣ ସେ ସୁଗନ୍ଧି ଦ୍ରବ୍ୟକୁ ତିଆରି କରିବା ଅତି ସହଜ ବିଷୟ ନୁହେଁ।
ତାକୁ ସାଇତି ରଖିବା ଅତି ସହଜ ବିଷୟ ନୁହେଁ, ତା ଅତି କଷ୍ଟକର ବିଷୟ। ତାକୁ ଯଦି ଅବହେଳା ଭାବରେ ରଖିଦିଆଯାଏ, ନିଶ୍ଚିତ ଭାବରେ ସେଠାରେ ମଲା ମାଛି ପଡ଼ିବ। ଆଉ ତାକୁ ଯଦି ସାଇତି ରଖାଯାଏ, ତା ପ୍ରତି ଦୃଷ୍ଟି ଦିଆଯାଏ, ତା ପ୍ରତି ଯତ୍ନବାନ ହଉ, ତେବେ ମଲା ମାଛି ତା ପାଖକୁ ମଧ୍ୟ ଆସିବ ନାହିଁ। କାରଣ ଶୈତାନ ମଲା ମାଛି ପକାଇବା ପାଇଁ ବହୁଳ ଚେଷ୍ଟା କରେ। ଆଉ ଏ ମଲା ମାଛି ଶୈତାନର ଅସ୍ତ୍ର ଅଟେ। ଏ ମଲା ମାଛି ଶୈତାନ ଅସ୍ତ୍ର ଅଟେ, ଯାହାକୁ ଆମମାନେ ବେଳେବେଳେ ଭାବିଦଉ ଏଇଟା ତ ଗୋଟେ ପାର୍ଟ ଅଫ୍ ଲାଇଫ୍, ଏଇଟା ତ ଗୋଟେ ସାଧାରଣ ବିଷୟ, ସିଏ କରିଦେଲା, ମୁଁ ବି କରିଦେଲେ କ'ଣ ଅସୁବିଧା ହେଇଗଲା? ନାହିଁ ମୋର ପ୍ରିୟ ବନ୍ଧୁଗଣ, ଏଇ କ୍ଷୁଦ୍ର ପାପ ମଧ୍ୟ ମଣ୍ଡଳୀକୁ ବିନାଶ କରିଦିଏ, ପରିବାରକୁ ବିନାଶ କରିଦିଏ, ସେ ସୁଗନ୍ଧି ଦ୍ରବ୍ୟକୁ ନଷ୍ଟ କରିଦିଏ, ଆଚରଣକୁ ନଷ୍ଟ କରିଦିଏ, ବିଶ୍ୱାସକୁ ନଷ୍ଟ କରିଦିଏ। ଯେପରି କୂଟ କପଟ, ସାଧାରଣ ବିଷୟ, ସାଧାରଣ ବିଷୟ କୂଟ କପଟ। ମଲାମାଛି କୂଟ କପଟକୁ ଦର୍ଶାଏ, ଯାହାଦ୍ୱାରା ଯାହା ବିରୁଦ୍ଧରେ କୂଟ କରୁଥିବା ତା ସହିତ ସମ୍ପର୍କ ନଷ୍ଟ ହେଇଯିବ, ତା ସହିତ ଆମମାନଙ୍କର ସମ୍ପର୍କ ନଷ୍ଟ ହେଇଯିବ। ମଲାମାଛି ଅଜ୍ଞାନତାକୁ ବୁଝାଏ, ଯୋଉଟାକି ଆଜିର ଶାସ୍ତ୍ରାଂଶ ଆମେ ଅଧା ପଢ଼ିଛୁ। ଉପଦେଶକ ପୁସ୍ତକ ତାର 1 ଅଧ୍ୟାୟର, 10 ଅଧ୍ୟାୟର 1 ପଦର ଅଧା ପଢ଼ିଅଛୁ। ଆଉ ନେକ୍ସଟଟା ଟିକେ ପଢ଼ି ଦିଅନ୍ତୁ ପୁରାଟା, 1 ପଦଟା ଆଉ ଥରେ।
ମଲାମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ।
ମଲାମାଛି ଗନ୍ଧ ବଣିକର ସୁଗନ୍ଧି ତୈଳକୁ ଦୁର୍ଗନ୍ଧ କରି ପକାଏ, ଅର୍ଥାତ୍ ନଷ୍ଟ କରିଦିଏ। ତାପରେ ତଦ୍ରୂପ, ଅର୍ଥାତ୍ ସେହିପରି ଅଳ୍ପ ମୂର୍ଖତା, ବଡ଼ ମୂର୍ଖତା ନୁହେଁ, ଅଳ୍ପ ମୂର୍ଖତା। ବଡ଼ ମୂର୍ଖତା ଗୋଟେ ଅଲଗା ବିଷୟ, ଯିଏକି ନାମଧାରୀ ମୂର୍ଖତା, ଏ ସେ ମୂର୍ଖ ଲୋକ, ତାକୁ ଛାଡ଼ିଦିଅ। ଆମେ ନାମଧାରୀ ମୂର୍ଖତା ଗୋଟେ ଥାଏ, ମାନେ ନାମଚିନ ମୂର୍ଖତା ବୋଲି ଯାହାକୁ କୁହାଯାଏ। କିନ୍ତୁ ଆଉ ଗୋଟେ ଅଳ୍ପ ମୂର୍ଖତା, ମାନେ ଜ୍ଞାନବାନ ଦେଖେଇ ହେଉଥିବ, ଜ୍ଞାନବାନ ଦେଖେଇ ହେଉଥିବ, କିନ୍ତୁ ଅଳ୍ପ କିଛି କିଛି ମୂର୍ଖତା ମଧ୍ୟ ତା ମଧ୍ୟରେ ରହିଥିବ। ଅଳ୍ପ ମୂର୍ଖତା
ଜ୍ଞାନ ଓ ସମ୍ଭ୍ରମଠାରୁ
ଅନେକ ଭାରୀ। ହିନ୍ଦୀରେ ବହୁତ ସୁନ୍ଦର ଲେଖାଯାଇଛି। ଏ ସମ୍ଭ୍ରମ, ଜ୍ଞାନ, ଏ ସମସ୍ତ ବିଷୟକୁ ସିଏ ନଷ୍ଟ କରିଦିଏ, ତାଠାରୁ ମଧ୍ୟ ସେ ଭାରି ହେଇଯାଏ ଅଳ୍ପ ମୂର୍ଖତା। ମାନେ ତାର ଅର୍ଥ ମଲାମାଛି ଆମମାନଙ୍କର ଅଜ୍ଞାନତାକୁ ମଧ୍ୟ ବୁଝାଏ। ଜ୍ଞାନ ସଦାପ୍ରଭୁ ଆମମାନଙ୍କ ପାଇଁ ଏଲାଉ କରିଅଛନ୍ତି। ପ୍ରଭୁ ଭୟ ଦ୍ୱାରା ଆମେ ଜ୍ଞାନ ପାଇପାରିବା। ଜ୍ଞାନ ଆମମାନଙ୍କୁ ବାଇବଲରୁ ମିଳିପାରିବ, ଆଣ୍ଠେଇବା ଦ୍ୱାରା ଆମମାନଙ୍କୁ ଜ୍ଞାନ ମିଳିପାରିବ। କିନ୍ତୁ ଅଜ୍ଞାନତାକୁ ଧରି ରଖିଥିବା, ଅଜ୍ଞାନତାର କର୍ମ ଯଦି ଆମମାନଙ୍କର ମଣ୍ଡଳୀ ମଧ୍ୟରେ, ଆମମାନଙ୍କର ପରିବାର ମଧ୍ୟରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ କରୁଥିବ, ଆମମାନଙ୍କର ଆତ୍ମିକ ଜୀବନକୁ ତାହା ନଷ୍ଟ କରିଦେବ, ନଷ୍ଟ କରିଦେବ। ଏଇ ମଲାମାଛି, ମଲାମାଛି ବଡ଼ ଭୟଙ୍କର ଅଟେ। ଆଉ ମଲାମାଛି କ'ଣ ଅଟେ? ମଲାମାଛି ଯାହା ସକାଶେ ମଣ୍ଡଳୀ ଯାଇ କୋର୍ଟର କାଠଗଡ଼ାରେ ଠିଆ ହେଇ ପଡ଼େ, ଯାହା ସକାଶେ ମଣ୍ଡଳୀ ଯାଇ କୋର୍ଟର କାଠଗଡ଼ାରେ ଠିଆ ହେଇ ପଡ଼େ, ସେ ଲୋକ ମଲାମାଛି ସଦୃଶ୍ୟ ଅଟେ, ଯାହା ସକାଶୁ ମଣ୍ଡଳୀର ମାନ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ ସେଇ ଅବିଶ୍ୱାସୀମାନଙ୍କର ସମ୍ମୁଖରେ। ଯଦି ଯାହା ସକାଶୁ ଆମେ ଅନେକ ମଣ୍ଡଳୀ ମଧ୍ୟରେ ଦେଖିଅଛୁ, ଝଗଡ଼ା ଝାଟି ହେବେ, ଦି ପାର୍ଟି ହେବେ, ତାପରେ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କ ମଧ୍ୟରେ ହେବ, ତାପରେ ସେମାନେ କୋର୍ଟରେ ଯାଇକରି ଠିଆ ହେଇଯିବେ ଲାଷ୍ଟକୁ। ଏବଂ ଲାଷ୍ଟରେ ଜଜ୍ ଏ ପ୍ରକାର ମଧ୍ୟ କହିଅଛନ୍ତି, ଦୟାପୂର୍ବକ ଆପଣଙ୍କର ଯୀଶୁଙ୍କୁ କୋର୍ଟରେ ଆଣି ଠିଆ କରାନ୍ତୁ ନାହିଁ ବୋଲି ମଧ୍ୟ ଜଜ୍ ହାତ ଯୋଡ଼ିଛନ୍ତି ଖ୍ରୀଷ୍ଟିଆନମାନଙ୍କୁ। ଏ ପ୍ରକାର ଉଦାହରଣ ମଧ୍ୟ ଆମେ ଦେଖିବାକୁ ପାରିଅଛୁ। ସେଇ ବ୍ୟକ୍ତିମାନେ ମଲା ମାଛି ସଦୃଶ୍ୟ ଅଟନ୍ତି। ସେମାନେ ଯୀଶୁଙ୍କର ଅପମାନ, ସେମାନେ ମଣ୍ଡଳୀର ଅପମାନ, ସେମାନେ ମଲାମାଛି ସଦୃଶ୍ୟ ଅଟନ୍ତି। ଆଉ ମଲାମାଛି କୋଉମାନେ ଅଟନ୍ତି? ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ମଲାମାଛି ନିଶାଦ୍ରବ୍ୟ ସେବନ କରୁଥାଇ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଇଥିବା ବା ପଦବୀ ଗୋଟେ ନେଇଯିବା ପାଇଁ ଇଚ୍ଛା କରିବା ମଣ୍ଡଳୀ ମଧ୍ୟରେ ମାନ ସମ୍ମାନ ପାଇଁ, ସେମାନେ ମଲାମାଛି ସଦୃଶ୍ୟ। କାରଣ ସେମାନଙ୍କ ସକାଶୁ ପ୍ରଭୁଙ୍କର ସେବା କାର୍ଯ୍ୟର ଅପମାନ ହୁଏ। କାରଣ ପ୍ରଭୁଙ୍କର ସେବା କାର୍ଯ୍ୟ ଶୁଚି ପବିତ୍ର ଭାବରେ କରାଯିବାର ଆବଶ୍ୟକତା ରହିଅଛି। ଗୋପନରେ ନିଶାଦ୍ରବ୍ୟ ସେବନ କରୁଥାଇ ମଣ୍ଡଳୀର କର୍ମକର୍ତ୍ତା ହେବା ବ୍ୟକ୍ତି ସେ ମଲା ମାଛି ସଦୃଶ୍ୟ ଅଟେ। ତଦ୍ୱାରା ସେବା କାର୍ଯ୍ୟ ତ ହେଇପାରିବ ନାହିଁ, ବରଞ୍ଚ ସେବା କାର୍ଯ୍ୟ ଫମ୍ପା ଭାବରେ ଚାଲୁଥିବ, ଖାଲି ଦେଖାଣିଆ ସେବା କାର୍ଯ୍ୟ ହେଉଥିବ। ଏହା ମଲା ମାଛି ସଦୃଶ୍ୟ ସେଇ ବ୍ୟକ୍ତି ଅଟେ। ମଲା ମାଛି ସେଇ ଅଟେ ଯିଏ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମଣ୍ଡଳୀ ମଧ୍ୟରେ ଅଶାନ୍ତି ସୃଷ୍ଟି କରେ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରେ, ବିଶ୍ୱାସୀ ବିଶ୍ୱାସୀମାନଙ୍କ ମଧ୍ୟରେ ସୃଷ୍ଟି କରେ। ସେ ମଲାମାଛି ସଦୃଶ୍ୟ, ସେ ମଲାମାଛି ସଦୃଶ୍ୟ ସେ, ଯଦ୍ୱାରା ମଣ୍ଡଳୀର ଶାନ୍ତି ସମସ୍ତ ବିଷୟ ଭଙ୍ଗ ହେଇଯାଇଥାଏ, ନଷ୍ଟ ହେଇଯାଇଥାଏ। ମଲାମାଛି ସିଏ ଅଟେ ଯିଏ ମଣ୍ଡଳୀର କୋଷରୁ ଅର୍ଥ ଆତ୍ମସାତ କରିଦିଏ। ସେ ମଲାମାଛି ସିଏ। ମୁଁ କାହାକୁ ଆକ୍ଷେପ କରି କହୁଛି ବୋଲି କହୁନାହିଁ, କାରଣ ଅନେକ ମଣ୍ଡଳୀରେ ସେ ପ୍ରକାର ଘଟଣା ଘଟୁଅଛି।
ସେ ବ୍ୟକ୍ତି ମଲାମାଛି ଅଟେ, ଯେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ସୁସମାଚାର ପ୍ରଚାର ନିମନ୍ତେ, ମଣ୍ଡଳୀର ଉନ୍ନତିକରଣ ନିମନ୍ତେ ଯେଉଁ ଅର୍ଥକୁ କଲେକ୍ସନ କରାଯାଇଥିବ, ତାକୁ ଯେ ଆତ୍ମସାତ କରିଦିଏ, ସେ ମଲାମାଛି ଅଟେ। ସେ ମଲାମାଛି ଅଟେ। ମଲାମାଛି ସେଇ ବ୍ୟକ୍ତି ଅଟେ ଯେ ଅବାଧ୍ୟତାକୁ ଧରି ରଖିଥିବ, ଯାହା ମଧ୍ୟରେ ଅବାଧ୍ୟତାର ଗୁଣ ରହିଥିବ, ସେ ମଲାମାଛି ତୁଲ୍ୟ ଅଟେ, ଯାହାଦ୍ୱାରା ଯେଉଁ ମଲାମାଛିର ଗୁଣ ଦ୍ୱାରା ତା ମଧ୍ୟକୁ ଅଭିଶାପ ଆସୁଥିବ। ଉଦାହରଣ ସ୍ୱରୂପ କିଏ ମାନେ ଅବାଧ୍ୟ ହୋଇଥିଲେ, ଅଭିଶପ୍ତ ହେଇଥିଲେ? ଆରେ ବଡ଼ ସହଜ, ପ୍ରଥମେ ଯିଏ ଅଭିଶାପ ପାଇଥିଲେ ଆଦମ, ବହୁତ ସହଜ। ଆଉ ପ୍ରଥମ ରାଜା ଯେ ଇସ୍ରାଏଲ ଦେଶର ପ୍ରଥମ ରାଜା, ତାଙ୍କୁ କୁହାଯାଇଥିଲା ସମସ୍ତଙ୍କୁ ବର୍ଜିତ ରୂପେ ବିନାଶ କର ଅମାଲିକମାନଙ୍କୁ, କିନ୍ତୁ ସେ ଅବାଧ୍ୟ ହୋଇଥିଲେ, କିଛି ସୁନ୍ଦର ସୁନ୍ଦର ବିଷୟ ସବୁ ରଖିଦେଇଥିଲେ, ଯାହାଫଳରେ ତାଙ୍କର ସିଂହାସନ ସେ ହରେଇଥିଲେ। କିଏ ସେ? ଅବାଧ୍ୟ ଲୋକ, ମଲାମାଛି ସଦୃଶ୍ୟ। ଆଉ ସେ ମଲାମାଛି ତାଙ୍କୁ ଅଭିଶପ୍ତ କରିଦେଇଥାଏ। ଯେପରି ଗନ୍ଧବଣିକର ତୈଳକୁ ଦୁର୍ଗନ୍ଧ କରି ପକାଏ, ସେ ପ୍ରକାର ସେମାନଙ୍କର ସେ ବିଷୟକୁ ତାହା ଅଭିଶପ୍ତ ମଧ୍ୟ କରିଦେଇଥାଏ। ମଲାମାଛି ଆଉ କ'ଣ ଅଟେ? ମଲାମାଛି ଏହା ଅଟେ, ଯଦି ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଥିବ, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରୁଥିବ, ସନ୍ଦେହ କରୁଥିବା ବିଷୟ, ଚରିତ୍ର ମଧ୍ୟରେ ସନ୍ଦେହ କରୁଥିବା ବିଷୟ, ଏହା ମଲାମାଛି ସଦୃଶ୍ୟ ଅଟେ। ଯାହା ସକାଶୁ କ'ଣ ନଷ୍ଟ ହେବ? ପରିବାରର ସୁଖ ଶାନ୍ତି ସମସ୍ତ ବିଷୟ, ଆଶୀର୍ବାଦ ସମସ୍ତ ବିଷୟ ନଷ୍ଟ ହେଇଯିବ। ଯେଉଁ ପରିବାରରେ ସନ୍ଦେହ କରାଯାଉଥିବ, ସେ ତା ସହିତ ଟିକେ କଥା ହେଇଗଲା ତ ସନ୍ଦେହ, ଘରେ ଝଗଡ଼ାଝାଟି। କାହାକୁ ଯଦି କିଏ ଟିକେ ସାହାଯ୍ୟ କରିଦେଲା, ଘରେ ଝଗଡ଼ାଝାଟି ହେଉଥିବ। ସେଇ ବ୍ୟକ୍ତିମାନେ ମଲାମାଛି ସଦୃଶ୍ୟ ଅଟନ୍ତି, କାରଣ ପରିବାରର ସୁଗନ୍ଧଟାକୁ ସେମାନେ ଦୁର୍ଗନ୍ଧ କରି ପକାନ୍ତି। ପରିବାରର ସୁଖ ଶାନ୍ତି ସେ ମଲାମାଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ମଲାମାଛି ସେଇମାନେ ଅଟନ୍ତି ଯେଉଁମାନଙ୍କ ମଧ୍ୟରେ ଅକୃତଜ୍ଞତାର ଗୁଣ ରହିଥାଏ। ଅକୃତଜ୍ଞ ମାନେ ପରମେଶ୍ୱରଙ୍କ ଠାରୁ ବିଷୟ ପାଇଅଛୁ, ଧନ୍ୟବାଦ ଦେବାର ମନୋଭାବ ଯେଉଁମାନଙ୍କ ମଧ୍ୟରେ ନଥାଏ, ସେମାନେ ମଲାମାଛି ସଦୃଶ୍ୟ ଅଟନ୍ତି। କାରଣ ଯଦ୍ୱାରା କ'ଣ ନଷ୍ଟ ହୁଏ? ତଦ୍ୱାରା, ଅର୍ଥାତ୍ ଅକୃତଜ୍ଞତାର ଗୁଣ ଦ୍ୱାରା ବା ଧନ୍ୟବାଦ ନ ଦେବାର ମନୋଭାବ ଦ୍ୱାରା ଆଗାମୀ ଦିନରେ ପରମେଶ୍ୱର ଯେଉଁ ଆଶୀର୍ବାଦ ଆମମାନଙ୍କ ପାଇଁ ରଖିଅଛନ୍ତି, ତାକୁ ଆମମାନେ ହରେଇ ଦେଉଅଛୁ। ଆଉ ଦେବେ ନାହିଁ ପରମେଶ୍ୱର, ଆଉ ଦେବେ ନାହିଁ ପରମେଶ୍ୱର। ତାହା ମଲାମାଛିର ଗୁଣ ଅଟେ, ଧନ୍ୟବାଦ ନ ଦେବାର ଗୁଣ ଅଟେ। ମଲାମାଛି ତାହା ଅଟେ, ସେଇ ବ୍ୟକ୍ତି ଅଟେ ଯେ ପ୍ରତିଟି ବିଷୟରେ ଅସନ୍ତୁଷ୍ଟ, କୌଣସି ବିଷୟରେ ସନ୍ତୁଷ୍ଟ ନାହିଁ, କୌଣସି ବିଷୟରେ ଆଡ଼ଜଷ୍ଟ କରିବାର ବିଷୟ ନାହିଁ ତା ପାଖରେ, ପ୍ରତିଟି ବିଷୟରେ ନିରାଶ, ହତାଶ, ଅତୃପ୍ତ ବା ଅସନ୍ତୁଷ୍ଟ। ସେ ମଲାମାଛି ସଦୃଶ୍ୟ ଅଟେ, ଯାହାକି ମନୁଷ୍ୟକୁ ଉନ୍ନତି ବଦଳରେ ଅବନତ କରିଦେଇଥାଏ, ପତନ କରିଦେଇଥାଏ। ସେ ମଲାମାଛି ସଦୃଶ୍ୟ ଅଟେ। ମଲାମାଛି ତାହା ଅଟେ, ମଲାମାଛି ତାହା ଅଟେ ଯାହା ନିକଟରେ ନିଜର ସୌନ୍ଦର୍ଯ୍ୟ ପାଇଁ, ନିଜର ଧନ ପାଇଁ, ନିଜର ଟ୍ୟାଲେଣ୍ଟ ପାଇଁ ସବୁବେଳେ ସେ ଗର୍ବ ଘମଣ୍ଡ କରୁଥିବ। ମଲାମାଛି ଗର୍ବ ସଦୃଶ୍ୟ ନଷ୍ଟ କରିଦେଇଥାଏ, ସରି, ଗର୍ବ ମଲାମାଛି ସଦୃଶ୍ୟ ନଷ୍ଟ କରିଦେଇଥାଏ, ଯଦ୍ୱାରା ଆମମାନଙ୍କର ମଧ୍ୟରେ ଲୋକମାନଙ୍କର ସହିତ ସମ୍ପର୍କଟା ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ମଲାମାଛି ତାହା ଅଟେ ଯଦି ଆମମାନଙ୍କ ମଧ୍ୟରେ ଅଧୈର୍ଯ୍ୟର ଗୁଣ ରହିଅଛି, ଅଧୈର୍ଯ୍ୟର ଗୁଣ ରହିଅଛି, ତାହା ମଧ୍ୟ ମଲାମାଛିର ଗୁଣ ଅଟେ, ମଲାମାଛିର ସଦୃଶ୍ୟ ଅଟେ, ଯଦ୍ୱାରା ପରିଣାମ କ'ଣ ହେବ? ପରିଣାମ ଆମମାନେ କୌଣସି କାର୍ଯ୍ୟର ସଫଳତା ଦେଖିପାରିବା ନାହିଁ। କାରଣ ସଫଳତା ପାଇବା ପାଇଁ ଧୈର୍ଯ୍ୟ ଆବଶ୍ୟକତା ରହିଅଛି। କିନ୍ତୁ ଯେଉଁ ବ୍ୟକ୍ତି ଅଧୈର୍ଯ୍ୟ ହେଇପଡ଼େ, ସେ ମଲାମାଛି ସଦୃଶ୍ୟ ଅଟେ, ସେ ମଲାମାଛି ସଦୃଶ୍ୟ ଅଟେ। ସେ କେବେ ମଧ୍ୟ ସଫଳତା ବା ତାର କୌଣସି କାର୍ଯ୍ୟ ପୂରଣ ହେଇପାରିବ ନାହିଁ। ମଲାମାଛି ସିଏ ଅଟେ ଯେଉଁ ଲୋକ ପ୍ରତିଟି କଥାରେ ନାରାଜଗି, ନାରାଜଗି ମାନେ କ'ଣ? ଅଭିମାନ ବା ପ୍ରତିଟି କଥାରେ କ୍ରୋଧ, ପ୍ରତ୍ୟେକ କଥାରେ କ୍ରୋଧ ବା ପ୍ରତ୍ୟେକ କଥାରେ ଅପ୍ରସନ୍ନତାର ଗୁଣ ଯାହା ମଧ୍ୟରେ ରହିଥିବ, ସେ ମଲାମାଛି ସଦୃଶ୍ୟ। ତାହା କଲେ ସେ କୌଣସି ପ୍ରକାର ସଫଳତା ମଧ୍ୟ ପାଇପାରିବ ନାହିଁ। ମଲାମାଛି ଏହା ଅଟେ ଯିଏ ବୃଥା ଗପସପ କରୁଥିବ, ଫିଲ୍ମ ଷ୍ଟୋରି ଶୁଣିବା ପାଇଁ ବହୁତ ପସନ୍ଦ କରୁଥିବ, ଅସାର ଗପ, ଅସାର ଗପ ବା ଗସିପ୍ ବୋଲି ଯାହାକୁ କହନ୍ତି, ପରଚର୍ଚ୍ଚା, ସମାଲୋଚନାରେ ଯିଏ ବ୍ୟସ୍ତ ଥିବ, ଘରେ ଘରେ ବୁଲିକରି ଖାଲି ସମାଲୋଚନା କରୁଥିବ, ୟା ବିଷୟରେ, ତା ବିଷୟରେ, ତା ବିଷୟରେ, ତା ବିଷୟରେ ସମାଲୋଚନା କରୁଥିବ, ସେ ମଲାମାଛି ସଦୃଶ୍ୟ ଅଟେ। କାରଣ ଲୋକମାନଙ୍କର ସହଭାଗିତାକୁ ଭାଙ୍ଗିବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ସେ ମଲାମାଛି ସଦୃଶ୍ୟ ଅଟେ। ଲୋକମାନଙ୍କର ସମ୍ପର୍କକୁ ନଷ୍ଟ କରେ, ସେ ଦୁର୍ଗନ୍ଧ କରି ପକାଏ, ଦୁର୍ଗନ୍ଧ କରି ପକାଇଥାଏ ସେ ମଲାମାଛି। ଆଉ ତା ସହିତ ଉତ୍ତମ ଉତ୍ତମ ସମୟକୁ ମଧ୍ୟ ସେ ନଷ୍ଟ କରିଦିଏ ସେ। ଆଉ କିଏ ମଲାମାଛି ଅଟନ୍ତି?
ଆଉ କିଏ ମଲାମାଛି? ଯିଏ ମନ୍ଦ ଚିନ୍ତାଧାରା ବ୍ୟକ୍ତି, ଯାହାର ଉତ୍ତମ ଚିନ୍ତା ଆସେ ନାହିଁ, ସବୁବେଳେ ମନ୍ଦ ଚିନ୍ତା, ମନ୍ଦ ଚିନ୍ତା, ମନ୍ଦ ଚିନ୍ତା କରୁଥାଏ, ସେ ମଲାମାଛି ସଦୃଶ୍ୟ। ସେ ମଲାମାଛି ସଦୃଶ୍ୟ ସେ। ଆଉ କିଏ ମଲାମାଛି? ତାର ପରିଣାମ ସବୁ ରହିଅଛି, ଯାହା ଈଶ୍ୱର ଦତ୍ତ ପବିତ୍ରତାକୁ ସେ ପାଇପାରେ ନାହିଁ। ତାର ଈଶ୍ୱରଙ୍କ ଠାରୁ ଯେଉଁ ପବିତ୍ରତା ପାଇଅଛି, ଯୀଶୁଙ୍କ ରକ୍ତ ଦ୍ୱାରା ଯେଉଁ ପବିତ୍ରତା ପାଇଅଛି, ତାହା ନଷ୍ଟ ହେଇଯିବ। ମଲାମାଛି ସଦୃଶ୍ୟ ସେ ଅଟେ। ମଲାମାଛି ସେ ଅଟେ ଯିଏ ଅସମର୍ପିତ ଜୀବନ କାଟୁଥିବ, ଅର୍ଥାତ୍ ଯାହା ନିକଟରେ ନିଜକୁ ସମର୍ପଣ କରିବାର ଗୁଣ ବା ସମର୍ପଣ କରିବାର ଭାବ ନଥିବ। ତାର ପରିଣାମ କ'ଣ ଅଟେ? ଯିଏ ନିଜକୁ ସମର୍ପଣ କରୁନଥିବ, ସକାଳୁ ହଉ ସନ୍ଧ୍ୟାରେ ହଉ ପ୍ରାର୍ଥନା ଦ୍ୱାରା ନିଜକୁ ସମର୍ପଣ କରୁନଥିବ, ତାର ପରିଣାମ କ'ଣ ଅଟେ? ସେ ଈଶ୍ୱରଙ୍କର ଉପସ୍ଥିତିକୁ କେବେ ମଧ୍ୟ ଅନୁଭବ କରିପାରିବ ନାହିଁ। ସେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଦୂରକୁ ଚାଲିଯିବ ସେ। ମଲାମାଛି ତାହା ଅଟେ ଯିଏ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖୁନଥିବ। ଖାଦ୍ୟ ଦେଖିଲେ ସେ ଅନିୟନ୍ତ୍ରିତ ହେଇଯାଉଥିବ, ଶତ୍ରୁକୁ ଦେଖିଲେ ଯେ ଅନିୟନ୍ତ୍ରିତ ହେଇଯାଉଥିବ, କିମ୍ବା ଆଉ କୌଣସି ବିଷୟରେ ସେ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖୁନଥିବ। ଅର୍ଥାତ୍ ନିୟନ୍ତ୍ରଣହୀନ ଜୀବନ ମଲାମାଛି ସଦୃଶ୍ୟ ଅଟେ, ଯାହାଦ୍ୱାରା ସେ ଅନେକ ପ୍ରକାର ବିପଦର ସମ୍ମୁଖୀନ ହୁଏ। ସେ ଅନେକ ପ୍ରକାର ବିପଦର ସମ୍ମୁଖୀନ ହୁଏ ସେ। ମଲାମାଛି ସେ ଅଟେ ଯିଏ ଜାଗତିକତା ଜୀବନ କାଟୁଥିବ, ଅନେକ ସାଂସାରିକ ମନୋଭାବ, କାରଣ ଜଗତର ଉତ୍ପନ୍ନ ବିଷୟ ସମସ୍ତ ବିଷୟ ଅସାର ଅଟେ ବୋଲି କୁହାଯାଏ। ଯେ ସାଂସାରିକ ଜୀବନ କାଟୁଥିବ, ସଂସାରର ଆମୋଦ ପ୍ରମୋଦ, ସଂସାରର ମନ୍ଦ ଆମୋଦ ପ୍ରମୋଦ ପାଇଁ ଯେ ଜୀବନ କାଟୁଥିବ, ସେ ମଲାମାଛି ସଦୃଶ୍ୟ ଅଟେ। ଯଦ୍ୱାରା ଯିଏ ବେଶୀ ସାଂସାରିକ ହୁଏ, ତା ଦ୍ୱାରା କ'ଣ ପରିଣାମ ତାର? ତା ମଧ୍ୟରେ ଥିବା ଧାର୍ମିକତା ନଷ୍ଟ ହେବ, ତା ମଧ୍ୟରେ ଥିବା ପବିତ୍ରତା ନଷ୍ଟ ହେବ। ସେ ମଲାମାଛି ସଦୃଶ୍ୟ ସେ ବ୍ୟକ୍ତି ଅଟେ। ଆଉ କିଏ ମଲାମାଛି ସଦୃଶ୍ୟ ବ୍ୟକ୍ତି ଅଟେ? ଯେ ବାଇବଲ ପଢ଼ିବା ପାଇଁ ଅବହେଳା କରୁଥିବ, ଯେ ପ୍ରାର୍ଥନା କରିବା ପାଇଁ ଅବହେଳା କରୁଥିବ, ଯେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାର ଅବହେଳା କରୁଥିବ। କାରଣ ଯେ ହେଳା ଭାବରେ କାର୍ଯ୍ୟ କରେ, ସେ ସନ୍ତାପର ପାତ୍ର। ଯିରିମିୟ ପୁସ୍ତକ 48 ଅଧ୍ୟାୟର 10 ପଦ। ସେ ତା ଜୀବନରେ ସୁଖ ଆସିବ ନାହିଁ, ଯଦ୍ୱାରା ତା ମଧ୍ୟରେ ଯେ ପ୍ରଭୁ ତାର ଜୀବନରେ ଯେଉଁ ଯୋଜନା କରିଥିବେ, ସେ ଯୋଜନାରେ ବାଧାପ୍ରାପ୍ତ ହୋଇଥାଏ, ସେ ସବୁବେଳେ ଅସଫଳ ହେଉଥାଏ। ସେ ମଲାମାଛି। ମଲାମାଛି ଆଉ କିଏ ଅଟେ? ଯିଏ ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ବା ପରିବାର ପୁଅ ଝିଅ ମଧ୍ୟରେ ବା ପୁଅ ପୁଅ ମଧ୍ୟରେ ଯେ ପକ୍ଷପାତିତା କରୁଥିବ। ବାଇବଲରେ ଏ ପ୍ରକାର ଗୋଟିଏ ମା ରହିଅଛନ୍ତି, ଥିଲେ, ଯିଏକି ପକ୍ଷପାତିତା କରିଥିଲେ। ସାନ ପୁଅକୁ ବେଶୀ ଭଲ ପାଉଥିଲେ, ବଡ଼ ପୁଅକୁ ଭଲ ପାଉନଥିଲେ। ସେଥିପାଇଁ ସାନ ପୁଅକୁ ଚକ୍ରାନ୍ତ କରି ବଡ଼ ପୁଅର ଆଶୀର୍ବାଦ ଚୋରେଇ କରି ଦେଇଦେଇଥିଲେ, ଯଦ୍ୱାରା ଆଜି ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଚାଲିଛି, ଅଶାନ୍ତି ଚାଲିଅଛି। କେଡ଼େ ସୁନ୍ଦର ଭାବରେ ସେ ମଲାମାଛି ପକେଇ ଦେଇଥିଲେ। ସେ ପକ୍ଷପାତିତାର ମଲାମାଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲା, ନଷ୍ଟ କରିଦେଇଥିଲା, ନଷ୍ଟ କରିଦେଇଥିଲା। ଆଜି ପର୍ଯ୍ୟନ୍ତ ସେ ମଲାମାଛି। ମୋର ପ୍ରିୟ ବନ୍ଧୁଗଣ, ଆଉ ମଲାମାଛିର ଅନେକ ପ୍ରକାର ଗୁଣ ରହିଅଛି, ଯାହାକି ବିଦ୍ରୋହ ଭାବ, ଶତ୍ରୁତାର ଆଚରଣ, ଆଳସ୍ୟ ପରାୟଣ, ଏ ସମସ୍ତ ବିଷୟ ମଲାମାଛିର ନିଦର୍ଶନ ଅଟେ, ଯଦ୍ୱାରା ଆମମାନେ ତାର କୁପରିଣାମ ପାଇବା, କେବେ ମଧ୍ୟ ସୁପରିଣାମ ଆମମାନେ ପାଇବା ନାହିଁ। ଆମମାନଙ୍କର ଉତ୍ତମ ବିଷୟ ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆଜି ଆମମାନଙ୍କ ମଧ୍ୟରେ କେଉଁ ମଲାମାଛି ଅଛି ଆଉ ତାହା ଆମମାନଙ୍କର କ'ଣକୁ, କେଉଁ କେଉଁ ବିଷୟକୁ ନଷ୍ଟ କରିବ, ତାହା ଆମମାନେ ବାହାର କରିବାର ଆବଶ୍ୟକତା ରହିଅଛି। ଯଦି ତାକୁ ଆମେ ବାହାର ନ କରୁ, ତାହେଲେ କେତେବେଳେ ଯେ ଆମମାନଙ୍କର ସୁଗନ୍ଧ ବିଷୟ ଦୁର୍ଗନ୍ଧ ହେଇଯାଇଥିବ, କେତେବେଳେ ଆମମାନଙ୍କ ମଧ୍ୟରେ ଥିବା ମୂଲ୍ୟବାନ ବିଷୟ ସେ ନଷ୍ଟ ହେଇଯାଇଥିବ, ଆମମାନେ ଜାଣିପାରିବା ନାହିଁ। ଆମମାନେ ଭାବିଥିବା ଆମମାନଙ୍କର ଗାଡ଼ି ସେମିତି ଚାଲିଛି, ଆମମାନେ ଚାଲିଛୁ, ଆମମାନେ ଚାଲିଛୁ, ମୁଁ ଠିକ୍ ଅଛି, ମୁଁ ତ ବାଇବେଲ ପଢ଼ୁଛି, ପ୍ରାର୍ଥନା କରୁଛି, କିନ୍ତୁ ଏଇ ମଲାମାଛି ମାନେ ମୋ ଉପରେ ପଡ଼ିଯାଇ ଅଛନ୍ତି ଆଉ ମୋତେ ନଷ୍ଟ କରିଦେଇଛନ୍ତି, ମୁଁ ଜାଣିନଥିବି। ତା ପୂର୍ବରୁ ସତର୍କ ହେଇଯିବାର ଆବଶ୍ୟକତା ରହିଅଛି। କାରଣ ଆମମାନଙ୍କୁ ପରମେଶ୍ୱର ଅନେକ ମୂଲ୍ୟବାନ ମଙ୍ଗଳ ଦାନ ସବୁ ଦେଇଅଛନ୍ତି, ଆଉ ସେ ମୂଲ୍ୟବାନ ମଙ୍ଗଳ ଦାନ ଉପରେ ଯଦି ମଲା ମାଛି ପଡ଼େ, ତାହେଲେ ତାହା ନଷ୍ଟ ହେଇଯିବ। ଆଉ ଯେତେବେଳେ ପ୍ରଭୁ ଆସିବେ, ଆମମାନେ କିଛି ମଧ୍ୟ ଦେଖେଇ ପାରିବା ନାହିଁ, ଆମମାନେ କିଛି ମଧ୍ୟ ଦେଖେଇ ପାରିବା ନାହିଁ, ତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ସେଥିପାଇଁ ଏବେ ସମୟ ଥାଉ ଥାଉ ଆମମାନଙ୍କ ମଧ୍ୟରେ କେଉଁ ପ୍ରକାର ମଲାମାଛି ପଡ଼ିଅଛି, ତାକୁ ଆମମାନେ ଖୋଜିବା, ତାକୁ ଆମମାନେ ବାହାର କରିବା, ପ୍ରଭୁଙ୍କ ପାଇଁ ଉପଯୋଗୀ ପାତ୍ର ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରେମମୟ ପରମେଶ୍ୱର ଅଟ।
ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ଗୁଣ, ଅନେକ ମଙ୍ଗଳଦାନ, ପବିତ୍ର ଆତ୍ମାଙ୍କର ସେଇ ଫଳମାନ ତୁମେ ଆମମାନଙ୍କୁ ଦେଇଅଛ ପ୍ରଭୁ। କିନ୍ତୁ ବେଳେବେଳେ ଆମମାନଙ୍କର ଅବହେଳା ସକାଶୁ, ଆମମାନଙ୍କର ଅନ୍ଧପଣ ସକାଶୁ ପ୍ରଭୁ, କିଛି କିଛି ମଲାମାଛି ପଡ଼ି ଆମମାନଙ୍କର ସୁଗନ୍ଧକୁ ଦୁର୍ଗନ୍ଧରେ ପରିଣତ କରିଦେଇଥାଏ। ପ୍ରଭୁ, ତୁମେ ଆଜି ଆମମାନଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଦେଇଅଛ, ଧନ୍ୟବାଦ କରୁଛୁ। ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଆମମାନେ ଯେପରି ଆମମାନଙ୍କ ଉପରେ ପଡ଼ିଥିବା ସେ ମଲାମାଛି ଗୁଡ଼ିକୁ ଚିହ୍ନି ପାରିବୁ, ଜାଣିପାରିବୁ, ତାକୁ ବାହାର କରିପାରିବୁ, ତୁମ ନିମନ୍ତେ ଉପଯୋଗୀ ହେଇପାରିବୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଦୟାକରି ଅନୁଗ୍ରହ କର। ତୁମେ ଆମମାନଙ୍କର ସର୍ବେ ସର୍ବା ହୁଅ। ତୁମ ରକ୍ତରେ ଧୌତ କର ପିତା, ଯେପରି ଆମମାନେ ପବିତ୍ର ହେଇପାରୁ ଆଉ ମଲାମାଛିକୁ ଆମମାନେ ସ୍ଥାନ ନ ଦେଉ। ପ୍ରଭୁ, ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.